ମାଁ ସମଲେଶ୍ୱରୀଙ୍କ ଭବ୍ୟ ମନ୍ଦିର ବିଗ୍ରହ ପ୍ରତିଷ୍ଠା। ବରଗଡ଼ ଜିଲ୍ଲା ବିଜେପୁରଠାରେ ମାଁ ସମଲେଶ୍ୱରୀ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଚାରିଦିନାତ୍ମକ ମହୋତ୍ସବ ତଥା ଯାଦବ ଭବନ ଉଦ୍ଘାଟନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 1 ତାରିଖରେ 108 କଳସ ଯାତ୍ରା, ଦ୍ୱିତୀୟ ଦିନ ସମସ୍ତ ଦେବାଦେବୀ ଆବାହନ ପୂଜାର୍ଚ୍ଚନା, ତୃତୀୟ ଦିନ ଦେବୀଙ୍କର ମହାସ୍ନାନ, ଯୁବରାଜ ତଥା ଧ୍ୱଜା ସ୍ଥାପନ, ଚତୁର୍ଥ ଦିନରେ ମାଙ୍କର ଚଣ୍ଡୀ ହୋମ, ବିଗ୍ରହ ପ୍ରବେଶ ହୋଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। 2 ତାରିଖରେ ସନ୍ଧ୍ୟା ସମୟରେ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଗୋଟିଏ କବି ସମ୍ମିଳନୀ ହୋଇଥିଲା। ଏଥିରେ କବି ଡାକ୍ତର ପଦ୍ମଶ୍ରୀ ହଳଧର ନାଗ, ହୀରାଲାଲ ସାହୁ, ରାମପ୍ରସାଦ ବାଗ, ଅଧିକାରୀ ସାହ, ମନିରାମ କୁମାର ଓ ସାବିତ୍ରୀ ମେହେର ଉପସ୍ଥିତ ଥିଲେ। ମନ୍ଦିର ପ୍ରତିଷ୍ଠାର ମୁଖ୍ୟ ଆଚାର୍ଯ୍ୟ ହେମାନନ୍ଦ ପଣ୍ଡା, ବ୍ରହ୍ମାକେଶ୍ୱର ଚନ୍ଦ୍ର ପୂଜାରୀ ଶାସ୍ତ୍ରୀ, ସହଯୋଗୀ ସୁରେନ୍ଦ୍ର ମହାପାତ୍ର, ଚନ୍ଦନ ଶର୍ମା ଓ ରାମହରି ପୂଜାରୀ ଥିଲେ। ମୁଖ୍ୟ କର୍ତ୍ତା ଓ କର୍ତ୍ରୀ ମଧ୍ୟ ଯଜ୍ଞରେ ଭାଗ ନେଇଥିଲେ। ସମଲେଶ୍ୱରୀ ମନ୍ଦିର କମିଟିର ସଭାପତି ଗୁଣନିଧି ବାଗ, ସମ୍ପାଦକ ତୁଳସୀ ରାମ ଭୋଇ, ସମସ୍ତ କାର୍ଯ୍ୟକର୍ତ୍ତା ଓ ବିଜେପୁର ଅଞ୍ଚଳର ଭକ୍ତବୃନ୍ଦ ମା ମାଉସୀ ସାହାଯ୍ୟ ସହଯୋଗ କରିଥିଲେ। ଆଜି ଦ୍ୱିତୀୟ ଦିବସ ସନ୍ଧ୍ୟାରେ ବିଜେପୁର ବସଷ୍ଟାଣ୍ଡରେ ସମସ୍ତ ଭକ୍ତମାନଙ୍କୁ ସମାଜସେବୀ ମିଟୁ ବାବୁ ପାଣି ପାଉଚ ବଣ୍ଟନ କରୁଥିଲେ। ଖରାଦିନରେ ଜଳ ଦାନ କଲେ ବହୁତ ପୁଣ୍ୟ ମିଳେ ବୋଲି ମିଟୁ ବାବୁ ଆଲୋକପାତ କରିଥିଲେ। ଶେଷରେ କମିଟିର ସଭାପତି ଗୁଣନିଧି ବାଗ ମା ସମଲେଶ୍ୱରୀ ଦେବୀଙ୍କ କୃପାରୁ ମନ୍ଦିର ପ୍ରତିଷ୍ଠା ଭଲରେ ହେଉଛି ବୋଲି କହିଥିଲେ।
ବିଜେପୁର ଗାଁର ମୁଇଁ ମୁଖ୍ୟ ପୁରୋହିତ ଆଉ ମୋର୍ ନାଁ ହେଉଛି କିଶୋର ଚନ୍ଦ୍ର ପୂଜାରୀ। ମୋତେ ସମଲେଶ୍ୱରୀ ମନ୍ଦିରନୁ ପ୍ରତିଷ୍ଠା ଲାଗି ବ୍ରହ୍ମା ରୂପରେ ମାନେ ବରଣ କରିଛନ୍। ଆର୍ ଆମର୍ ଗତକାଲି ଅଧିବାସ କାର୍ଯ୍ୟକ୍ରମଟା ସରିଯାଇଛେ, ବିଭିନ୍ନ ଦେବାଦେବୀଙ୍କର ଆବାହନ ମଧ୍ୟ ସରିଯାଇଛେ। ଆଜି ଦ୍ୱିତୀୟ ଦିନରେ ଆମେ ଦେବୀଙ୍କୁ ଆଣିକରି ଧାନ୍ୟାଧିବାସ କରେଇଛୁ। କାଲି ସ୍ନାନ ହେବା, ସ୍ନାନ ପରେ ଜୀବନ୍ୟାସ କର୍ମୁ ଏବଂ ତାର ଆର ଦିନ ଆମର ସପ୍ତଶତୀ ଚଣ୍ଡୀ ହୋମ ପରେ ଆମର ପୂର୍ଣ୍ଣାହୁତି ହେବା। ଧ୍ୱଜା ଏବଂ କଳସ ମାଙ୍କୁ ପ୍ରବେଶ କରି ସାରିଲା ପରେ ଆମେ ପୂର୍ଣ୍ଣାହୁତି କରୁ। ଆଉ ବିଶେଷ ଭାବରେ ଏଥିରେ ଆମର ଉଦ୍ୟୋକ୍ତା ତୁଳସୀରାମ ଭୋଇ, ସେ ସମଲେଶ୍ୱରୀଙ୍କର ଲାଗି ବହୁତ ଦାନ ଦପାନ ସଂଗ୍ରହ କରିକି ତାଙ୍କୁ ଇନୁ ସ୍ଥାପନ କରବାର୍ ଲାଗି ସେ ମାନସ କରିଥିଲେ। ଆଉ ସେଟା ବର୍ତ୍ତମାନ ମାଙ୍କର ଇଚ୍ଛାରେ ସେଟା ସମ୍ପନ୍ନ ହେବାର୍କେ ଯାଉଛି।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।